ରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ଶୋ କଜ୍ ନୋଟିସ୍ର ଯେଉଁ ରିପ୍ଲାଏ ଦେଇଛନ୍ତି, ଶୋ କଜ୍ ନୋଟିସ୍ର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ଶୋ କଜ୍ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସ୍ସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଆପଣ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଦେଖାଉଥିଲେ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକାଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ୍ ଆମେ କରିଛୁ, ଇଲେକ୍ସନ୍ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ୍ ହେଉଛି, ଯେଉଁ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ, ସେ ଭୋଟ ଠିକ୍ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦୁଇ ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଇଲେକ୍ସନ୍ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯେଉଁ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ। ଧନ୍ୟବାଦ।
ଅନୁରୋଧ କରୁଛନ୍ତି।
ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଶୋକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସ୍ସି କମିଟି ବସିଥିଲା, ପିଏସ୍ସିରେ ଆଲୋଚନା ହେଲା। ପିଏସ୍ସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ୍ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ୍ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଇଟା ଭାରତବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କ'ଣ ଦୁଇଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ଦୁଇଥର କ'ଣ ପାଇଁ କରୁଛନ୍ତି, କ'ଣ ପାଇଁ ବାଲାଟ ପେପର ଦେଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯେଉଁ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିବୁ।
ନୂଆ ଲିଡର ସୃଷ୍ଟି କରିବେ କି?
କେତେ ଲିଡର ଆସିବେ ଯିବେ ଆପଣ ଦେଖିବେ।
ଭାଇ ଲଗା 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 ଲଗା।
ଦେଖୁଥିଲେ ଶୃଙ୍ଖଳା କମିଟି ବୈଠକ ପରେ ନବୀନ ନିବାସରେ ଯେଉଁ ରାଜନୈତିକ ବ୍ୟାପାର କମିଟି ବୈଠକ ଚାଲିଥିଲା ବିଜୁ ଜନତା ଦଳର, ସେହି ବୈଠକ ପରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ କାହିଁକି କ୍ରସ୍ ଭୋଟିଂ କଲେ ସେ ସଂକ୍ରାନ୍ତରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ଏବଂ ସେ ସଂକ୍ରାନ୍ତରେ ଯେତେବେଳେ ବିଧାୟକମାନେ କାରଣ ଦର୍ଶାଇଛନ୍ତି ତାର କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିବା ବିଜେଡି ପକ୍ଷରୁ କୁହାଯାଇଛି ଏବଂ ଏ ସଂକ୍ରାନ୍ତରେ ଶୃଙ୍ଖଳା କମିଟିରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ତାପରେ ରାଜନୈତିକ ବ୍ୟାପାର କମିଟି ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ଅର୍ଥାତ୍ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଆବେଦନ କରାଯିବ ଏବଂ ଏମାନଙ୍କ ସଭ୍ୟପଦ କିଭଳି ରଦ୍ଦ ହେବ ସେ ଦିଗରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବ ବିଜୁ ଜନତା ଦଳ। ଏ ସଂକ୍ରାନ୍ତରେ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ନବୀନ ନିବାସରେ ଚାଲିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉପସ୍ଥିତ ଥିଲେ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା। କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକ ଏବଂ ସେ ଉତ୍ତରକୁ ଠିକ୍ ଢଙ୍ଗରେ ଗ୍ରହଣ କରିପାରିନି ବିଜୁ ଜନତା ଦଳ, କାରଣ ବିଜେଡି ପକ୍ଷରୁ କୁହାଯାଇଛି ଯାହା କାରଣ ଦର୍ଶାଇବା କଥା ସେମାନେ ଅନ୍ୟ ସବୁ କାରଣ ଦର୍ଶାଇଛନ୍ତି। ତେଣୁ ତାଙ୍କ ଉତ୍ତରକୁ ତର୍ଜମା କରାଯାଇଥିଲା ଏବଂ ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ତାପରେ ଆଜି ବିଜେଡିର ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶୃଙ୍ଖଳା କମିଟି ବୈଠକ ଶେଷ ହେବା ପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା, ସେ ସିଧାସଳଖ କହିଛନ୍ତି 6 ଜଣ ବିଧାୟକଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବିଜେଡି ପକ୍ଷରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ପକ୍ଷରୁ ଚେଷ୍ଟା କରାଯିବ। ତେବେ ଶୋକଜ ନୋଟିସର ବିଧାୟକମାନେ ଯେଉଁ ଉତ୍ତର ଦେଇଥିଲେ ସେହି ଉତ୍ତରକୁ ପ୍ରଥମେ ତର୍ଜମା କରାଯାଇଥିଲା ଏବଂ ତାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା ଏବଂ ବିଜେଡି ଶୃଙ୍ଖଳା କମିଟି ରିପୋର୍ଟ ପରେ ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ବିଜେଡି ପକ୍ଷରୁ ଯୋଜନା କରାଯାଉଛି କି ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ସବୁ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏଥିପାଇଁ ପ୍ରକ୍ରିୟା ସବୁ କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି ଯେ ବିଜୁ ଜନତା ଦଳ ପକ୍ଷରୁ 6 ଜଣ ଯେଉଁ ବିଧାୟକ ଥିଲେ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ପିଏସ୍ସି ବୈଠକ ବସିଥିଲା। ସେହି ବୈଠକରେ ମଧ୍ୟ ନବୀନ ବାବୁଙ୍କୁ ପରାମର୍ଶ ଦିଆଯାଇଥିଲା ବା ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଜାଣିଥିବେ ଯେ କ୍ରସ୍ ଭୋଟିଂ କଳିକୁ ନେଇ ବିଜୁ ଜନତା ଦଳ ସୋକଜ୍ ନୋଟିସ୍ ମାଗିଥିଲା ଏବଂ ସୋକଜ୍ ନୋଟିସ୍ ମାଗିବା ପରେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ବିଜୁ ଜନତା ଦଳର, ଆପଣ ଜାଣିଥିବେ ଯେ ନବ ମଲ୍ଲିକଙ୍କ କଥା କହିବା, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିବା, ସୌଭିକ ବିଶ୍ୱାଳଙ୍କ କହିବା, ଯେଉଁ 6 ଜଣ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ସୋକଜ୍ ନୋଟିସ୍ ପରେ ସେମାନେ ଉତ୍ତର ମଧ୍ୟ ରଖିଥିଲେ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକ କହୁଥିଲେ ଯେ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା ଏବଂ କାହିଁକି ସେ କ୍ରସ୍ ଭୋଟିଂ କଲେ, ଯେଉଁଥିପାଇଁ କି ତାଙ୍କୁ ସୋକଜ୍ ନୋଟିସ୍ କରାଯାଇଥିଲା, ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା, ଯେଉଁଥିପାଇଁ କି ଶୃଙ୍ଖଳା କମିଟି ଯେଉଁ ବସିଥିଲା ଗତକାଲି ଶଙ୍ଖ ଭବନରେ, ସେଥିରେ ଅନେକ କିଛି ଦିଗ ଉପରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସେମାନେ କ୍ରସ୍ ଭୋଟିଂ କରିବା ପରେ ପରେ ଗଣମାଧ୍ୟମରେ ଯେଉଁ ବୟାନ ରଖିଥିଲେ ସେ ଭିଡ଼ିଓ କ୍ଲିପ୍କୁ ମଧ୍ୟ ତର୍ଜମା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶୃଙ୍ଖଳା କମିଟି ଥିଲା ସେ ମଧ୍ୟ ନବୀନଙ୍କୁ ଏହାର ରିପୋର୍ଟ ଦେଇଥିଲେ, ନବୀନ ବାବୁଙ୍କୁ ରିପୋର୍ଟ ଦେଇଥିଲେ ଏବଂ ଆଜି ଯେତେବେଳେ ପିଏସ୍ସି କମିଟି ବୈଠକ ବସିଥିଲା ଏବଂ ସେ ପିଏସ୍ସି କମିଟି ମଧ୍ୟ ନବୀନ ବାବୁଙ୍କୁ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ସମୟ ପୂର୍ବରୁ ସୂଚନା ଦିଆଯାଇଛି ଏବଂ ପ୍ରମିଳା ମଲ୍ଲିକ କହିଛନ୍ତି ଯେଉଁ 6 ଜଣ ବିଜୁ ଜନତା ଦଳର ବିଧାୟକ କ୍ରସ୍ ଭୋଟିଂ କରିଥିଲେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଏବଂ କାରଣ ମଧ୍ୟ କହିଛନ୍ତି ସେମାନେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଦଳ ପକ୍ଷରୁ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ତାକୁ ମଧ୍ୟ ମାନିନାହାନ୍ତି ଏବଂ ସିଧାସଳଖ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଏବଂ ଯେତେବେଳେ ଶୃଙ୍ଖଳା କମିଟି ସବୁ ଦିଗରୁ ତର୍ଜମା କରିଥିଲା, ଗତକାଲି ଯେଭଳି ଭାବରେ ଦେବୀ ମିଶ୍ର ସ୍ପଷ୍ଟ ଭାବରେ କହିଥିଲେ ଯେ ସେ କିଭଳି ଭାବରେ ଯେଉଁ ଦଳୀୟ ଏଜେଣ୍ଟ ବସିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ, ସେ ଭୁଲ କରିବା ସତ୍ତ୍ୱେ ବା କ୍ରସ୍ ଭୋଟିଂ କରିବା ପରେ ମଧ୍ୟ ଦଳୀୟ ଏଜେଣ୍ଟକୁ ଦେଖେଇଥିଲେ।
ବିଲକୁଲ, ଏ ସଂକ୍ରାନ୍ତରେ ମଧ୍ୟ ପ୍ରମିଳା ମଲ୍ଲିକ ପ୍ରଶ୍ନ ଉଠାଇଛନ୍ତି ଏବଂ 6 ଜଣ ବିଧାୟକ ଯିଏକି କ୍ରସ୍ ଭୋଟିଂ କରିଥିଲେ, ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦର୍ଶକଙ୍କୁ ଦେଖାଉଛେ, ଏ 6 ଜଣ ବିଧାୟକଙ୍କୁ ନେଇ ଅନେକ ମାତ୍ରାରେ।
ଚର୍ଚ୍ଚା ହେଉଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ ଅନେକ କିଛି ହଡ଼କମ୍ପ ହେଉଛି, ଅନେକ କିଛି ବିକ୍ଷୋଭ ପ୍ରତିବାଦ କରାଯାଉଛି, ଆରୋପ ପ୍ରତ୍ୟାରୋପର ସ୍ଥିତି ଏବଂ ଏସବୁ ଭିତରେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଛି କି ଏଇ 6 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଦିଗରେ ବିଜୁ ଜନତା ଦଳ ପଦକ୍ଷେପ ନେବ। ମୋ ସହଯୋଗୀ ମନୀଷା ଦାସ ମଧ୍ୟ ରହୁଛନ୍ତି। ମନୀଷା, ଆମେ ଦେଖୁଛେ ବୈଠକ ସରିଗଲା ଏବଂ ବରିଷ୍ଠ ନେତାମାନେ ବାହାରକୁ ଆସି ସାରିଛନ୍ତି, ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇସାରିଛନ୍ତି। ତେଣୁ କୁହାଯାଇପାରେ ବିଜୁ ଜନତା ଦଳ କୌଣସି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଏବଂ ସେଥିପାଇଁ ପ୍ରସ୍ତୁତି ହୋଇସାରିଲାଣି।
ଦେଖନ୍ତୁ, ଯାହା ଆଲୋଚନା କରାଯାଉଥିଲା, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ଯେଉଁ 6 ବିଧାୟକଙ୍କ କଥା କୁହାଯାଉଥିଲା, ସେଇ 6 ବିଧାୟକଙ୍କୁ ବର୍ତ୍ତମାନ ସମୟରେ ବିଜେଡି ଦଳରୁ ନିଲମ୍ବନ କରିଛି ପ୍ରଥମ ପର୍ଯ୍ୟାୟରେ ଏବଂ ଧୀରେ ଧୀରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ନେବା ପାଇଁ ଦଳର ମୁଖ୍ୟ ସଚେତକ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଯେଉଁ ପିଏସସି କମିଟି ବୈଠକ ସମସ୍ତଙ୍କର ରହିଥିଲା, ସେଠି ଏ ବିଷୟରେ ଆଲୋଚନା ହେଇଛି। ସେ ଦୃଢ଼ୋକ୍ତି ମଧ୍ୟ ଆପଣ କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ନିକଟରୁ ଶୁଣିବାକୁ ପାଉଥିଲେ। କାରଣ ଯେଉଁ ଉତ୍ତର ଲିଖିତ ଭାବରେ 6 ବିଧାୟକ ଦେଇଛନ୍ତି, ସେ ଉତ୍ତରରେ ଶୃଙ୍ଖଳା କମିଟିର ସଦସ୍ୟମାନେ ସନ୍ତୁଷ୍ଟ ନଥିଲେ, ଯାହା ସେମାନେ ଲିଖିତ ଭାବରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ପିଏସସି କମିଟି ବୈଠକରେ ମଧ୍ୟ ଏ ବାବଦରେ ସେମାନେ ନବୀନଙ୍କୁ ଅବଗତ କରାଇଲେ କି ଯେଉଁ ଉତ୍ତର ସେମାନେ ଦେଇଛନ୍ତି ତାହା ସୋ କଜ୍ ପ୍ରଶ୍ନର ଉତ୍ତର ନୁହେଁ, ବରଂ ଏପଟ ସେପଟ କଥା ସେମାନେ ନିଜର ସୋ କଜ୍ ନୋଟିସର ଉତ୍ତରରେ ଲେଖିଛନ୍ତି। ତେଣୁ ଦଳ କେବଳ କାର୍ଯ୍ୟାନୁଷ୍ଠାନ ନ ନେଉ, କେବଳ ନିଲମ୍ବନ ନ କରୁ, ବରଂ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଲିଖିତ ଆକାରରେ ଜଣାଇବେ ବୋଲି ବର୍ତ୍ତମାନ ସମୟରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିକି ଯାଇଛନ୍ତି ଏବଂ ଏ ବାବଦରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ତୃତୀୟ କଥା ହେଉଛି, କେବଳ ନିଲମ୍ବନ କିମ୍ବା ସଭ୍ୟପଦ ରଦ୍ଦ ନୁହେଁ, ବରଂ ଦଳ ବିରୋଧରେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ କହିଥିଲେ 6 ବିଧାୟକ, ବର୍ତ୍ତମାନ ସମୟରେ ଦଳ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେବା ପାଇଁ ଚାହୁଁଛି। ତେଣୁ ଆଗକୁ ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ଦଳ ନେଉଛି ତାହା ମଧ୍ୟ ଦେଖିବାର କଥା। ତେଣୁ ତିନିଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନବୀନଙ୍କ ଇନଷ୍ଟାଣ୍ଟ ରିଆକ୍ସନ, ଇନଷ୍ଟାଣ୍ଟ ଆକ୍ସନ କଥା ଯେତେବେଳେ ଆମେ କଥା ହଉ, ବର୍ତ୍ତମାନ ସମୟରେ ଶୃଙ୍ଖଳା କମିଟିର ବୈଠକରେ ଯାହା ନିଷ୍ପତ୍ତି ହେଲା, ସଦସ୍ୟମାନେ ଯାହା କହିଲେ, ପିଏସିରେ ଯାହା ନିଷ୍ପତ୍ତି ହେଲା ଏବଂ ସେ ନିଷ୍ପତ୍ତି ସର୍ବସମ୍ମୁଖରେ ଆସିଲା। 6 ବିଧାୟକଙ୍କୁ ନିଲମ୍ବନ କରାଗଲା ଏବଂ ଖୁବ୍ ଶୀଘ୍ର ସେମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲିଖିତ ଆକାରରେ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ବିଲକୁଲ ମନୀଷା, ପ୍ରଥମେ ତ 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ଏବଂ ଏହି 6 ଜଣ ବିଧାୟକଙ୍କର ସଭ୍ୟ ପଦ କେମିତି ରଦ୍ଦ ହେବ ସେ ଦିଗରେ ମଧ୍ୟ ବିଜୁ ଜନତା ଦଳ ଚେଷ୍ଟା କରିବ। ଅନ୍ୟପଟେ ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ କି ସୋକଜ ନୋଟିସ୍ ଦିଆଯାଇଥିଲା ବିଧାୟକମାନଙ୍କୁ କି କାହିଁକି ସେମାନେ କ୍ରସ୍ ଭୋଟିଂ କରିଛନ୍ତି ତାର କାରଣ ଦର୍ଶାଇବା ପାଇଁ, କିନ୍ତୁ ବିଧାୟକମାନେ ଯେଉଁ କାରଣ ଦର୍ଶାଇଛନ୍ତି ତାହା ସନ୍ତୋଷଜନକ ନୁହେଁ, ବିଜୁ ଜନତା ଦଳ ପକ୍ଷରୁ ଏ କଥା କୁହାଯାଇଛି। ଦୁଷ୍ମନ୍ତ, ଯେଉଁ ବିଜେଡି ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ସେ ସମୟରେ ସେମାନେ କହିଥିଲେ କି ସେମାନେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ କରନ୍ତି, ତାଙ୍କର ନୀତି ଆଦର୍ଶକୁ ସମ୍ମାନ କରନ୍ତି, କିନ୍ତୁ କଂଗ୍ରେସ ସହିତ ଏଭଳି ମିଳିତ ଭାବରେ ପ୍ରାର୍ଥୀ ଦେବାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଏଭଳି କିଛି କାରଣ ସେମାନେ ସେ ସମୟରେ ଦର୍ଶାଇଥିଲେ ଏବଂ ସ୍ୱାଭାବିକ କଥା କାରଣ ଦର୍ଶାଅ ନୋଟିସର ଉତ୍ତରରେ ମଧ୍ୟ ପ୍ରାୟତଃ ସେ କଥା ହିଁ ଲେଖିଥିବେ। ତେଣୁ ଏହାକୁ ବିଜେଡି ଗ୍ରହଣ କରିପାରି ନାହିଁ ଏ କଥା କୁହାଯାଇପାରେ।
ଦେଖନ୍ତୁ ବିଭୁ, ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। କ୍ରସ୍ ଭୋଟିଂ କରିବା ପରେ ପରେ ଗଣମାଧ୍ୟମରେ ଯେଭଳି ଢଙ୍ଗରେ ସେ ପ୍ରତିକ୍ରିୟା ରଖିଥିଲେ, ଆପଣ ଯେଉଁ କଥା କହୁଛନ୍ତି ଯେ ବିଜୁ ଲିଗାସି କଥା ବା ଯେଉଁ କଥା କୁହାଯାଉଛି ଯେ ବିବେକ ଅନୁସାରେ ସେ ଭୋଟ ଦେଇଛନ୍ତି, କିନ୍ତୁ କଥା ହେଉଛି ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା ଏବଂ କମନ୍ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା। ତାକୁ କେଉଁଠି ନା କେଉଁଠି ଦଳ ବିରୋଧୀ କାର୍ଯ୍ୟ ଭାବରେ ବିଜୁ ଜନତା ଦଳର ଯେଉଁ ଶୃଙ୍ଖଳା କମିଟି ଏବଂ ପିଏସସି କମିଟି ଯେଉଁ ବସିଥିଲା, ଇଏ ତର୍ଜମା କରି ଶେଷ ନିଷ୍କର୍ଷରେ ବାହାରିଛନ୍ତି। କଥା ହେଉଛି ଗତକାଲି ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଦେବୀରଞ୍ଜନ ତ୍ରିପାଠୀଙ୍କର ବୟାନ, ସୌଭିକ ବିଶ୍ୱାଳଙ୍କର ବୟାନ, ସୁଭାଷିନୀ ଜେନାଙ୍କର ବୟାନ, ସେ ବୟାନକୁ ଯେଉଁ ଶୃଙ୍ଖଳା କମିଟିରେ ବିଭିନ୍ନ ଦିଗରୁ ତର୍ଜମା କରାଯାଇଥିଲା। ଅର୍ଥାତ୍ ଗଣମାଧ୍ୟମରେ ଯେଉଁ ବୟାନ ରଖିଥିଲେ ତାକୁ ମଧ୍ୟ ଶୃଙ୍ଖଳା କମିଟି ତର୍ଜମା କରିଥିଲା ଏବଂ ଦେବୀ ମିଶ୍ର ପରବର୍ତ୍ତୀ ସମୟରେ ଯେତେବେଳେ ଆସି ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା, ଏ ଦୁଇଟି ଦିଗକୁ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ତର୍ଜମା କରିବା, ଶୃଙ୍ଖଳା କମିଟି ମଧ୍ୟ ନବୀନ ବାବୁଙ୍କୁ ରିପୋର୍ଟ ଦେଇଛି ଏବଂ ପିଏସସି କମିଟି ମଧ୍ୟ ନବୀନ ବାବୁଙ୍କୁ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ସେମାନେ କ୍ରସ୍ ଭୋଟିଂ କରିବା, ଦଳର ହ୍ୱିପ୍କୁ ନ ମାନିବା ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା, ଏ କଥା ସ୍ପଷ୍ଟ ପ୍ରମାଣିତ କରୁଥିଲା ଯେ କେଉଁଠି ନା କେଉଁଠି ନବୀନ ବାବୁ ଆକ୍ସନ୍ ନେବେ। ଏବଂ ସବୁ ଦିଗକୁ ଯଦି ଦଳୀୟ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବା, ଅର୍ଥାତ୍ ବିଜୁ ଜନତା ଦଳ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଆକ୍ସନ୍ ଦଳ ଏବଂ ଶୃଙ୍ଖଳା କମିଟି ଏବଂ ଦଳର ବରିଷ୍ଠ ନେତା ଏବଂ ପିଏସସି କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା ଠିକ୍ ବୋଲି କୁହାଯିବ।
ବିଲକୁଲ, କିଛି ଦିନର ବିଚାର ବିମର୍ଶ ପରେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆମେ ଦେଖିଥିଲେ ଅକସ୍ମାତ ବିଜୁ ଜନତା ଦଳ ପକ୍ଷରୁ ପଦକ୍ଷେପ ନିଆଯାଇନଥିଲା, ବରଂ କ୍ରସ୍ ଭୋଟିଂ ହେବା ପରେ ପରେ 6 ଜଣ ବିଧାୟକଙ୍କୁ କାରଣ ଦର୍ଶା ନୋଟିସ୍ ବା ଶୋ କଜ୍ ମଗାଯାଇଥିଲା ଏବଂ ତାପରେ 3 ଦିନ ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ବିଧାୟକମାନେ ଏ ସଂକ୍ରାନ୍ତରେ ଉତ୍ତର ମଧ୍ୟ ରଖିଥିଲେ, ଅର୍ଥାତ୍ କାହିଁକି ସେମାନେ କ୍ରସ୍ ଭୋଟିଂ କଲେ, ଦଳର ନିଷ୍ପତ୍ତି ବିରୁଦ୍ଧରେ ସେମାନେ କାହିଁକି ଗଲେ, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ପାଖରେ ସେମାନେ ଉତ୍ତର ରଖିଥିଲେ। କିନ୍ତୁ ବିଜେଡି ପକ୍ଷରୁ କୁହାଯାଇଛି ସେମାନଙ୍କ ଉତ୍ତର ସନ୍ତୋଷଜନକ ନୁହେଁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 6 ଜଣ ବିଜେଡି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ। ତା ସହିତ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି କି ଏମାନଙ୍କ